ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ କାହ୍ନୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ ର କାହ୍ନୁକୁ। ଆଜିର ଥମ୍ବନେଲ୍ ତ ଦେଖି ଜାଣିସାରିବେନି, ମାନେ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମାନେ ପଚାରନ୍ତି, ଭାଇ ଆଉ ସିରିଏଲ୍ କ'ଣ ପାଇଁ କରୁନାହାନ୍ତି? ମୋର ୟୁଟ୍ୟୁବ୍ରେ ବି ସବସ୍କ୍ରାଇବ୍ ହେଇଗଲାଣି 6500। ଆଉ ସତ କଥା କହିବାକୁ ଗଲେ ମୋର ଟିକେ ଏକ୍ଜାମ୍ ଚାଲିଥିଲା ଓଡ଼ିଶା ପୋଲିସରେ, ସେଥିପାଇଁ ମୋର ୟୁଟ୍ୟୁବ୍ରେ ଭିଡ଼ିଓ ଆସିପାରୁନଥିଲା ଆଉ ମୁଁ ସିରିଏଲ୍ ଲାଇନ୍ ଛାଡ଼ି ଦେଇଥିଲି। ଆପଣମାନେ ବି ଦେଖିଥିବେ, ମୁଁ ବହୁତ ସିରିଏଲ୍ କରିଛି, ଯେମିତି ସନ୍ଧ୍ୟା ରାଗିଣୀ, ତୋ ପାଇଁ ତୋରି ପାଇଁ। ଫାଷ୍ଟ ମୁଁ କଷ୍ଟ୍ୟୁମ୍ରେ କାମ କରିଥିଲି, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କଲି। ସନ୍ଧ୍ୟା ରାଗିଣୀ ବହୁତ ଦିନ କାମ କରିଛି, ଦୀପୁ ଭାଇ ଯିଏ ଆମ ଡାଇରେକ୍ଟର। ଆଉ ଏମିତି ଆମର ଓଡ଼ିଶା ପୋଲିସରେ OSAP ଆଇରି ବାହାରିଲା, ବାଧ୍ୟ ହେଇକି ମୋତେ ସିରିଏଲ୍ ଛାଡ଼ିବାକୁ ପଡ଼ିଲା। ସେଥିପାଇଁ ଆଉ ସିରିଏଲ୍ରେ ଭିଡ଼ିଓ ଆସିପାରୁନି, ସରି ମୋ ତରଫରୁ। ଆଉ ଚେଷ୍ଟା କରୁଛି ମୁଁ ପୁଣି ସିରିଏଲ୍ରେ ଜଏନିଂ କରିବା ପାଇଁ। ଆଉ ଥରେ ମୋ ତରଫରୁ thank you so much ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ଆଉ କ'ଣ କରିବା, ମଣିଷର ତ ଗୋଟେ ଡ୍ରିମ୍ ଜବ୍ ଥାଏ। ମୋର ବି ଇଚ୍ଛା ଥିଲା, ମୋ ବାପା ବୋଉଙ୍କର ବି ଇଚ୍ଛା ଥିଲା ମୁଁ ଓଡ଼ିଶା ପୋଲିସରେ ଚାକିରି କରେ। ଆଉ ମୁଁ ରାଉରକେଲା OSAPରେ ପକାଇଥିଲି, କିଛି ମାର୍କ ପାଇଁ କଟି ଯାଇଥିଲି, ବହୁତ ଦୁଃଖ ବି ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଆସିବେ ଆମ ସିରିଏଲ୍ ଲାଇନ୍ ଉପରକୁ କଥା। ସିରିଏଲ୍ ଲାଇନ୍ରେ ପ୍ରାୟ ମୁଁ 1 ବର୍ଷ କାମ କରିଛି। ଶେଷରେ ସନ୍ଧ୍ୟା ରାଗିଣୀ କାମ କରୁଥିଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଉପରେ। ଆଉ ସାଲାରୀ ଭଲ ଥିଲା, 14-15 ହଜାର। ହେଲେ ବହୁତ ଲେଟ୍ ସୁଟିଂ ହୁଏ, ନାଇଟ୍ ସୁଟିଂ, ମାନେ ବହୁତ କଷ୍ଟ ସିରିଏଲ୍ ଲାଇନ୍ କିନା। ଆପଣମାନେ ଦେଖୁଛନ୍ତି, ଏ ସିରିଏଲ୍ ଲାଇନ୍ ବହୁତ କଷ୍ଟ। ଆମେ ବହୁତ କଷ୍ଟ କରିକି ସୁଟିଂ କରୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଥିବେ, ସନ୍ଧ୍ୟା ରାଗିଣୀ, ଏମାନଙ୍କ ସବୁ ଭିଡ଼ିଓ ବି ଅଛି। ଆଉ କ'ଣ କରିବା, ଆମେ ତ କଷ୍ଟ କଲେ ସିନା ଆପଣମାନେ ଦେଖିପାରିବେ। ଆଉ ଶେଷରେ OSAP ଆଇରି ବାହାରିଲା ଆଉ ମୋତେ ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଲା। ଆଉ ଏବେ ବି କଲ୍ ଆସୁଛି ନୂଆ ସିରିଏଲ୍ ପାଇଁ। ଆଉ ମୋର SI exam ଅଛି, ସେଥିପାଇଁ ମୁଁ ଯାଇପାରୁନି। ଚେଷ୍ଟା କରିବି ଯିବା ପାଇଁ। ଆଉ ସେଇଟା ତ ଭଗବାନଙ୍କ ଇଚ୍ଛା, ଚାକିରି ହେବ କି ନ ହେବ ଦେଖାଯାଉ କ'ଣ ଅଛି। PMT ବି ଏକ୍ଜାମ୍ ଦେଇଥିଲି, ସେଥିରେ ବି ଭଲ ହେଇଛି। ରେଜଲ୍ଟ ବାହାରିନି, ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଆପଣମାନଙ୍କ ଯଦି ଆଶୀର୍ବାଦ ଥିବ, ତାହେଲେ ମୋର ପୋଲିସ ଚାକିରିଟି ନିହାତି ହେବ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଷ୍ଟଡ଼ି ଲାଇଫ୍ରେ ଅଛନ୍ତି, କେବେ ବି ଏ ଲଭ୍ ଫଭ୍ ମ୍ୟାଟର୍ରେ ପଶିବନି, ନହେଲେ ମୋ ବାଗିଆ ବହୁତ କଷ୍ଟ ପାଇବ। ନା ଗୋଟେ ଚାକିରି ହେବ, ନା ତୁମ ଗାର୍ଲଫ୍ରେଣ୍ଡ ସାଥ ଦେବ, କେହି ବି ତୁମକୁ ସାଥ ଦେବେନି। ଆଉ ସତ କଥା ନା। ଆଉ ଯଦି ପାଖରେ ପଇସା ଥିବ ନା, ମାନେ ସବୁ ହଜାର ଲୋକ ତୁମକୁ ପଚାରିବେ। ଆଉ ଯଦି ପାଖରେ ଟଙ୍କାଟା ନଥିବ, କେହି ବି ମାନେ କେଉଁଥିରେ ପଚାରିବେନି। ମୋ ସାଙ୍ଗେ ବହୁତ ସେମିତି କିଛି ହେଇଛି। ମାନେ ମୁଁ ଯେବେ ସିରିଏଲ୍ ଛାଡ଼ିଲି, ଆସିଲି ଏ ପଢ଼ାପଢ଼ି ଲାଇନ୍, ଆସିଲି ଡିଫେନ୍ସ ଲାଇନ୍ରେ, ମାନେ ସେଥିରେ ଟିକେ ପଇସା ଟିକେ ଇନକମ୍ ଟିକେ କମ୍ ଥିଲା। ମାନେ ଏମିତି ମୋ ସାଙ୍ଗସାଥି ବି ମୋତେ କଲ୍ କରନ୍ତିନି। ଆଉ ମାନେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ବି ଅଛି ହେଲା, ସିଏ ମୋତେ ବହୁତ ବି ଇଗ୍ନୋର କରେ। ତା ସାଙ୍ଗରେ ଛଡ଼ା ଆଉ କ'ଣ କହିବି, ଏଇ ତ ଦୁନିଆ। ଆଉ ଯଦି ପାଖରେ ପଇସା ଥିବ ତାହେଲେ ସବୁ କିଛି ଅଛି, ତାହେଲେ ପାଖରେ ଯଦି ପଇସା ନଥିବ କେହି ବି ନାହାନ୍ତି। ସେଥିପାଇଁ କହୁଛି, ଗୋଟେ ଭଲ ଜବ୍ କର, ପାଠ ପଢ଼, ଚାକିରି କର, ବହୁତ ଲୋକ ତୁମକୁ ପଚାରିବେ। ଆଉ ଯଦି ବେକାର ହେଇ ବୁଲିବ ନା, କେହି ପଚାରିବେନି। ଆମ ଘରେ ବି ମୋ ବାପା ବୋଉ ମୋତେ ବହୁତ ସପୋର୍ଟ କରନ୍ତି, କହନ୍ତି ତୁ ପାଠ ପଢ଼, ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି କର, ତାପରେ ଦେଖିବା। ଏ ସିରିଏଲ୍ ଲାଇନ୍ ବାପା ବୋଉ ମୋତେ ବହୁତ ମନା କରନ୍ତି। ଏ ନାଇଟ୍ ସୁଟିଂ ଯେଉଁ ମାନେ ଲେଟ୍ ହୁଏ ବୋଲିକି, ନାଇଟ୍ ସୁଟିଂ ଅଧିକା ହୁଏ ବୋଲିକି ମୋ ବାପା ବୋଉ ମନା କରନ୍ତି, ନାଇଁ ସେ ସିରିଏଲ୍ ଲାଇନ୍ କାମ କରନି। ତଥାପି ସେଇଟା ମୋର ଗୋଟେ ନିଶା ଥିଲା, ମୁଁ ସିରିଏଲ୍ ଲାଇନ୍ କାମ କରିବି। ଫାଷ୍ଟ ଜୁନିୟରରେ ଗଲି, ଜୁନିୟର କିଛି ଦିନ କାମ କଲି, କଷ୍ଟ୍ୟୁମ୍ରେ ବି କାମ କରିଛି, ବହୁତ କଷ୍ଟ ହେଇଛି। ତା ସହିତ କିଛି ଚିହ୍ନା ପରିଚୟ କରିକି ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି, ଛୋଟ ଛୋଟ ରୋଲ୍ ବି କରେ, ମୋତେ ବହୁତ ଖୁସି ସେଥିରେ ଲାଗେ। ସେଥିପାଇଁ ମୋର ୟୁଟ୍ୟୁବ୍ରେ ବହୁତ ସବସ୍କ୍ରାଇବ୍ ବି ବଢ଼ିଛନ୍ତି। ଆଉ କ'ଣ କରିବା, ଆଉ ସେଥିରେ ଜବ୍ ଲାଇନ୍ରେ ପଶିବାକୁ ପଡ଼ିଲା, ଆଉ ସମୟ ଦେଇ ହେଉନି ସାଡ଼େ। ଚେଷ୍ଟା କରିବି ଯଦି ଜବ୍ ନହେଲା ସେ ଲାଇନ୍କି ଯିବା ପାଇଁ। ହଁ, ସବୁ ପିଲା ପଚାରନ୍ତି, ଭାଇ ତୁମ ୟୁଟ୍ୟୁବ୍ରେ କେତେ ପଇସା ଆଉଛି? ମୋର ୟୁଟ୍ୟୁବ୍ରେ ମନିଟାଇଜେସନ୍ ହେଇନି, ହେଇଯାଇଥାନ୍ତା। ମୁଁ ସେଠୁ ସିରିଏଲ୍ ଯେହେତୁ ଛାଡ଼ିଦେଲି, ଆଉ ମନିଟାଇଜେସନ୍ ହେଇନି, ଭିଡ଼ିଓ ଆସିପାରୁନଥିଲା। ଆଉ ଅଳ୍ପ ଦିନ ପରେ ମନିଟାଇଜେସନ୍ ହେଇଯିବ। ଦେଖାଯାଉ ଆଗକୁ କ'ଣ ହେଉଛି। ଭାବୁଛି ଏ ସିରିଏଲ୍ ଲାଇନ୍ରେ ରହିବି ନା ଜବ୍ କରିବି ନା ୟୁଟ୍ୟୁବ୍କୁ ଟାଇମ୍ ଦେବି, କିଛି ବି ଭାବିପାରୁନି। ମୋତେ ସଲ୍ୟୁସନ୍ ଦେବେ ଯଦି କିଛି ଥାଏ। ସନ୍ଧ୍ୟା ରାଗିଣୀ ସିରିଏଲ୍ରେ ଏବେ ବି ମୋତେ କଲ୍ କରନ୍ତି ଆଉ କହନ୍ତି, କାହ୍ନା ଆଉ କେବେ ଆସିବ, ଜଏନିଂ କରିବ? ମୁଁ କହେ ଟିକେ ଭାଇ ଅପେକ୍ଷା କରନ୍ତୁ, ଆଉ ମୋତେ ଏକ୍ଜାମ୍ ଚାଲିଛି। SI exam ହେବାର ଥିଲା, କ୍ୟାନସେଲ୍ ହେଇଗଲା। ମୋର ତ ଗୋଟେ ଡ୍ରିମ୍ ଜବ୍ ଅଛି ପୋଲିସ ପାଇଁ। ଆଉ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ଯଦି ନ ହେବ ତ ପରର କଥା, ଯଦି ହେଲା ତ ଭଲ କଥା, ଯଦି ନହେଲା ବାଧ୍ୟ ହୋଇ ସେଇ ସିରିଏଲ୍ ଲାଇନ୍ ଯିବାକୁ ପଡ଼ିବ। ସିରିଏଲ୍ ଲାଇନ୍ କିନ୍ତୁ ବହୁତ ମଜାମସ୍ତି ହୁଏ, ହିରୋ ହିରୋଇନ୍ ସାଙ୍ଗରେ ବହୁତ କିଛି ମଜାମସ୍ତି। ଆପଣମାନେ ତ ସର୍ଟସ୍ ଭିଡ଼ିଓ ଦେଖି ଜାଣିପାରୁଥିବ। ମୋ କାମ ହେଲା ଖାଲି ୟୁଟ୍ୟୁବ୍ରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରେ। ଲଙ୍ଗ୍ ଭିଡ଼ିଓ ବେଶୀ ସେତେବେଳେ ପକାଉନଥିଲି, ନୂଆ ନୂଆ ନା, ଟିକେ ଡର ମାଡ଼ୁଥିଲା। ବହୁତ ସର୍ଟସ୍ ଭିଡ଼ିଓ ପକାଏ। ଆଉ ଚେଷ୍ଟା କରୁଛି, ଯଦି ହେବ କେବେ ଯାଇକି ଆମ ସେଟ୍ରୁ ବୁଲିବାଲିକି ଆସିକି ଭିଡ଼ିଓ ପକାଇବି। ଆଉ ଦେଖା ହେଉଛି କ'ଣ ହେବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।